ଜମି ଅଧିଗ୍ରହଣ ହେଲେ ଜୟପୁର ନବରଙ୍ଗପୁର ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ସମ୍ପାଦକ ରାମପ୍ରସାଦ ପାତ୍ରଙ୍କୁ ପୂର୍ବତଟ ରେଳପଥ ବିଭାଗର ଉପସଚିବ ୟୁକେ ମିଶ୍ର ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ବର୍ଷ 2016-17ରେ ଏହି ରେଳପଥ ନିର୍ମାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ତେବେ ଏହି ନୂଆ ରେଳପଥ ପ୍ରକଳ୍ପ ପାଇଁ 41.90 କିଲୋମିଟର ସର୍ଭେ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ଫେବୃଆରୀ ମାର୍ଚ୍ଚ 2018ରେ ସରକାରୀ, ବେସରକାରୀ ଏବଂ ଜଙ୍ଗଲ ବିଭାଗ ଜମି ଯୋଗାଇ ଦେବାକୁ ରେଳ ବିଭାଗ ତରଫରୁ ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ପତ୍ରରେ ସୂଚନା ଦିଆଯାଇଛି। ଏଥିପାଇଁ ନବରଙ୍ଗପୁରରେ 21 ହେକ୍ଟର ସରକାରୀ, 89 ହେକ୍ଟର ବେସରକାରୀ ଜମି ଏବଂ କୋରାପୁଟ ଜିଲ୍ଲାରେ 81 ହେକ୍ଟର ସରକାରୀ, 12 ହେକ୍ଟର ଜଙ୍ଗଲ ଜମି ଏବଂ 248 ହେକ୍ଟର ବେସରକାରୀ ଜମି ଅଧିଗ୍ରହଣ ହେବ। 748 କୋଟି ଟଙ୍କା ବ୍ୟୟ ଅଟକଳର ଏହି ନୂତନ ରେଳପଥ ପାଇଁ 2017 ମସିହାରେ ରେଳପଥ ବୋର୍ଡ ପ୍ରକଳ୍ପ ରିପୋର୍ଟ ଅନୁମୋଦନ କରିବା ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଉକ୍ତ ଚୁକ୍ତିନାମା ଅନୁଯାୟୀ ରାଜ୍ୟ ସରକାର ଜମି ଯୋଗାଇ ଦେବା ସହିତ ରେଳପଥ ନିର୍ମାଣ ଖର୍ଚ୍ଚ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବହନ କରିବେ। ଏହି ରେଳପଥ ନିର୍ମାଣ ହେଲେ ନବରଙ୍ଗପୁରର ପୋଡ଼ାଲଗୁଡ଼ାଠାରେ, କୋରାପୁଟ ଜିଲ୍ଲାର ଜୟନ୍ତଗିରି, ବୋରିଗୁମା ଏବଂ କାଳିଆଗୁଡ଼ାଠାରେ ରେଳ ଷ୍ଟେସନ ହେବ। ନବରଙ୍ଗପୁର ଜିଲ୍ଲାର 11 କିଲୋମିଟର ଏବଂ କୋରାପୁଟ ଜିଲ୍ଲାର 31 କିଲୋମିଟର ଏହି ରେଳପଥରେ 27ଟି ଲେଭେଲ କ୍ରସିଂ ଏବଂ ଇନ୍ଦ୍ରାବତୀ ନଦୀ ଏବଂ ପୁଟ୍ରା ନଦୀରେ ଦୁଇଟି ରେଳ ବ୍ରିଜ୍ ତିଆରି ହେବ। ନୂତନ ପ୍ରକଳ୍ପକୁ ମଞ୍ଜୁରୀ ମିଳିବାର ଦୀର୍ଘ 6 ବର୍ଷ ବିତିଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ କାର୍ଯ୍ୟ ଆଶାନୁରୂପ ଭାବରେ ଆଗେଇ ପାରିନାହିଁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମନ୍ୱୟ ରକ୍ଷା କରି ଏଥିପାଇଁ ତତ୍ପରତା ଦେଖାଇଲେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ଜିଲ୍ଲା ଆଇନଜୀବୀ ସଂଘ ତରଫରୁ କୁହାଯାଇଛି। ଫେବୃଆରୀ 2018ରୁ ଜମି ଅଧିଗ୍ରହଣ ପାଇଁ ରେଳ ବିଭାଗ ତରଫରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ କାହିଁକି ହୋଇପାରୁନାହିଁ, ଏହାର ସମୀକ୍ଷା କରି ତୁରନ୍ତ ଜମି ଯୋଗାଇ ଦେବାକୁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ନିକଟରେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଅନୁରୋଧ କରାଯାଇଛି। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।